କଳାହାଣ୍ଡି କଳାକାର ପେନସନଭୋଗୀ ମହାସମାବେଶ ଓ ସାଧାରଣ ସଭା 8/12 14 ତାରିଖ ଦିନ ମହାବୀର ସାଂସ୍କୃତିକ ଅନୁଷ୍ଠାନର ମହାବୀର ମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳର ପେନ୍ସନ ପାଉଥିବା 1000ରୁ ଉର୍ଦ୍ଧ୍ୱ କଳାକାର ସମାବେଶ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସଂସ୍କୃତି ସଂଗଠକ ଶ୍ରୀ ଜୟନ୍ତ କୁମାର ବେହେରା ଓ ଭବାନୀପାଟଣା ନଗରପାଳ ବିଷ୍ଣୁ ପ୍ରଧାନ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ସଂଘର ସଭାପତି ନାଟ୍ୟଭୂଷଣ ପ୍ରଦୀପ ଡିମାଝୀଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ସରକାରଙ୍କଠାରେ ବିଭିନ୍ନ ଦାବି ଜଣାଇବାକୁ ନିଷ୍ପତ୍ତି ନିଆଗଲା। ଦାବିଗୁଡ଼ିକ ହେଲା, କଳାକାରମାନଙ୍କୁ ମିଳୁଥିବା ଭତ୍ତା ଗୋଟିଏ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାଯାଉ। ବର୍ତ୍ତମାନ ପାଉଥିବା ଭତ୍ତା 2000 ଟଙ୍କାକୁ 6000 ଟଙ୍କାକୁ ବୃଦ୍ଧି କରାଯାଉ। ସଂଘ ପାଇଁ ସଦର ମହକୁମାରେ ଜାଗାଟିଏ ଦେବାକୁ ଅନୁରୋଧ କରାଗଲା। କଳାକାରଙ୍କ ଦୁର୍ଘଟଣାଜନିତ ବୀମା ଦେବାକୁ ଦାବି କରିବାକୁ ନିଷ୍ପତ୍ତି ନିଆଗଲା। ସଂଘ ତରଫରୁ ଜୀବିତ ପ୍ରମାଣପତ୍ର ଦିଆଗଲେ ତାହାକୁ ପ୍ରଶାସନ ଗ୍ରହଣ କରିବା ପାଇଁ ଦାବି ଜଣାଇବା ପାଇଁ ନିଷ୍ପତ୍ତି ନିଆଗଲା। ପରିଶେଷରେ ସମ୍ପାଦକ ତୀର୍ଥରାଜ ଦଳପତି ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବା ପାଇଁ ନିଷ୍ପତ୍ତି ନିଆଗଲା। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।